ହ୍ୟାଲୋ।
ଓଏ ଗଧ, ଉଠିଲୁଣି ନା ଉଠିନୁ?
ହଁ, ଉଠିଲିଣି, କହ।
ଭାଇରେ, ଗୋଟେ ଗୁଡ୍ ନ୍ୟୁଜ୍।
10ଟାରେ ଶୋଇକି ଉଠିବା ପିଲା ଆଜି ସକାଳ 6ଟାରୁ କଲ୍ କରିଛି, ମାନେ ଏଇଟା ହିଁ ତ ମୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ନା।
ହଁ, ପୁରା ଗୁଡ୍ ନ୍ୟୁଜ୍ଟା ତ ଶୁଣ।
ଓକେ ଭାଇ, କହ, କ'ଣଟା ଗୁଡ୍ ନ୍ୟୁଜ୍?
ମୁଁ ଆଜି ଭୁବନେଶ୍ୱର ଆସୁଛି। ଫାଇନାଲି ୱାନ୍ ଇୟର ପରେ ମୋ ସାଙ୍ଗ ସହିତ ମୋର ଦେଖା ହବ। I am too much excited, bro.
ସତରେ ତୁ ଭୁବନେଶ୍ୱର ଆସୁଛୁ?
ଆରେ ୟାର, ସତରେ ଆସୁଛି। ଶୁଣ, ତୁ ଜଲ୍ଦି ରେଡି ହେଇକି ଷ୍ଟେସନକୁ ଚାଲିଆ।
ଠିକ୍ ଅଛି, ମୁଁ ଆସୁଛି।
ଆଉ ଗୋଟେ କଥା ଶୁଣ, ଏଇ କିଛି ଦିନ ହବ ଗୋଟେ ଝିଅ ପଟେଇଛି ଭୁବନେଶ୍ୱରରୁ ମ, ବିଦ୍ୟାରାଣ ପୁରା କାଗଜ, ତାକୁ ବି ଡାକି ଦେଇଛି ଷ୍ଟେସନକୁ।
ଓ ବାବୁ, ତାହେଲେ ଝିଅକୁ ଦେଖା କରିବା ପାଇଁ ବାଙ୍ଗାଲୋରରୁ ଭୁବନେଶ୍ୱର ଚାଲି ଆସିଛନ୍ତି ନା?
ନା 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 ନା, ମୁଁ ତ ତାକୁ ଦେଖା କରିବାକୁ ଆସିଛି ଯାହା ପାଇଁ କି ମୋ ବେଷ୍ଟ ଫ୍ରେଣ୍ଡ ୱାନ୍ ଇୟର ହେଲା ମୋତେ ଛାଡ଼ିକି ଅଲଗା ରହିଯାଇଛି। ତୋତେ ମୋ ପ୍ରମିସ୍ ରହିଲା, ତୁ ଯେମିତି ହେଲେ ବି ଆଜି ସେ ଦେବୀଙ୍କର ଦର୍ଶନ ମୋତେ କରେଇବୁ, ଯାହାକୁ ତୁ ମୋଠୁ ଅଧିକା ଭଲ ପାଉଛୁ ଆଉ ଯାହାକୁ ତୁ ନିଜଠୁ ବି ଅଧିକା ଭଲ ପାଉଛୁ।
ବଟ୍
କିଛି ବଟଫଟ ନାହିଁ, ତୁ ଜଲ୍ଦି ଷ୍ଟେସନକୁ ଆସିକି ପହଞ୍ଚ। ବାଏ। ଓଏ ୟା, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ, ମୁଁ ତାକୁ କଲ୍ଟେ କରିଦିଏ।
ହ୍ୟାଲୋ।
ଦେ ଦେ, ମୋତେ ବ୍ୟାଗ୍ ଦେ।
ଆରେ, ଗୋଟେ ମିନିଟ୍।
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହ୍ୟାଲୋ, କୋଉଠି ଅଛ? ହ୍ୟାଲୋ।
ମୁଁ ଷ୍ଟେସନରେ ଅଛି।
କୋଉ କଲର ଡ୍ରେସ୍ ପିନ୍ଧିଛ?
ଆରେ, ପିଙ୍କ କଲର ଡ୍ରେସ୍ ପିନ୍ଧିଛି।
ଆରେ, ସେ ସେପଟେ ଅଛି, ଚାଲ ଯିବା।
ହଁ, ଠିକ୍ ଅଛି, ଚାଲ ସେପଟୁ ଚାଲ।
ହଉ ଚାଲ। ଓକେ, ସେଇଠି ଥା, ମୁଁ ଆସୁଛି।
ଓକେ, ଠିକ୍ ଅଛି।
ଏଇ, ତୁ କାନ୍ଦୁଛୁ? ଏଇ, କଣ ହେଇଛି?
କିଛି ନାହିଁ ୟାର, ଛାଡ଼। ମୁଁ ସେ ଝିଅକୁ ଜମା ଭୁଲି ପାରୁନି ରେ।
ଭୁଲି ପାରୁନୁ ମାନେ? କହ କହ, ତୁ କାହାକୁ ଭଲ ପାଉଛୁ? କାହାକୁ? କିଏ ସେ ଝିଅ? ତତେ ମୋ ପ୍ରମିସ୍, ତା ନାଁ ଥରେ ମତେ କହିଦେ। ତତେ ମୋ ପ୍ରମିସ୍। ତାହେଲେ ଏଇ ସେଇ ଝିଅ ଯାହାକୁ ତୁ ଏତେ ଭଲ ପାଉଛୁ, ଏତେ କେୟାର କରୁଛୁ, ଏତେ ଇମ୍ପୋର୍ଟାନ୍ସ ଦେଇଛୁ। ୟା ପାଇଁ କି ତୋ ପିଲାଦିନର ସାଙ୍ଗକୁ ତୁ ଭୁଲିଗଲୁ? ହେଲେ ତତେ କଣ ମିଳିଲା ତା ବଦଳରେ? ଧୋକା। ଆରେ, ଏଇଭଳିଆ ଥାର୍ଡ କ୍ଲାସ ଝିଅ ପାଇଁ ତୁ
ତୁ ମତେ ଯାହା କହୁଛୁ କହ, ହେଲେ ତାକୁ କିଛି କହନି ପ୍ଲିଜ। ସେ ତୋ ପାଇଁ ଗୋଟେ ଥାର୍ଡ କ୍ଲାସ ଝିଅ ହେଇଥାଇପାରେ, ହେଲେ ମୁଁ ତାକୁ ମୋ ଜୀବନଠୁ ଅଧିକା ଭଲ ପାଉଥିଲି ରେ। ଆରେ ଶୁଣ, ସେ ସିନା ଆଉ କାହାର ହେଇପାରିଲା, ହେଲେ ମୁଁ ତ ଆଉ କାହାର ହେବିନି ନା। ସେ ସିନା ଆଉ କାହାକୁ ଭଲ ପାଇପାରିଲା, ହେଲେ ମୁଁ ତ ଆଉ କାହାକୁ ଭଲ ପାଇପାରିବିନି ନା। ଆରେ, ସେ ସିନା ମତେ ବୁଝିଲାନି, ମୋ ଭଲ ପାଇବାକୁ ବୁଝିପାରିଲାନି, ହେଲେ ଏତିକି ମନେ ରଖିଥା, ମୁଁ ତାକୁ ଭଲ ପାଉଥିଲି, ମୁଁ ତାକୁ ହିଁ ଭଲ ପାଉଥିଲି ମୋ ଜୀବନ ସାରାରେ।
ତୁ ବି କନ୍ଦିବୁଲୋ ସେମିତି, ତୁ ବି କନ୍ଦିବୁଲୋ ସେମିତି, ତୁ ବି କନ୍ଦିବୁଲୋ ସେମିତି, ତୁ ବି କନ୍ଦିବୁଲୋ ସେମିତି।
ବୁଝିପାରିଲ ଏବେ ପ୍ରକୃତ ଭଲ ପାଇବା କାହାକୁ କୁହାଯାଏ? ଛି!
ତୁ ବି କନ୍ଦିବୁଲୋ ସେମିତି, ତୁ ବି କନ୍ଦିବୁଲୋ ସେମିତି, ତୁ ବି କନ୍ଦିବୁଲୋ ସେମିତି।
Kriti, I wanna marry you.
Are you serious?
Yes.
Oh, come on ୟାର, ମୁଁ ଲାଇଫ୍ ସାରା ତମ ସହିତ ଷ୍ଟ୍ରଗଲ୍ କରିପାରିବିନି। I am sorry. ଏମିତିରେ ବି ତମେ ଜବଲେସ୍, ତମ ଫ୍ୟୁଚରରେ ବି ତ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ବହୁତ ଆଗରୁ ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି। କ'ଣ ଜାଣିଛ? ବେଟର ହବ ଆମେ ବ୍ରେକଅପ୍ କରିନେବା।
ଭଲ ପାଇବାଟା ବୋଧେ ତମ ପାଇଁ ଗୋଟେ ଖେଳ ଥିଲା ନା, ସେଥିପାଇଁ ଏତେ ଇଜିଲି କହିପାରିଲ କି ବ୍ରେକଅପ୍ କରିନେବା। ଠିକ୍ ଅଛି, ଯଦି ତମେ ଆଗରୁ ଡିସାଇଡ୍ କରିସାରିଛ କି ତମେ ବ୍ରେକଅପ୍ କରିନେବ, ତାହେଲେ ମୁଁ ଆଉ କ'ଣ କହିବି? ବଟ୍ ଏତିକି କଥା ମନେ ରଖିଥିବ, ଭଲ ପାଇବାଟା ଯଦି ତମ ପାଇଁ ଖେଳ ଥିଲା ନା, ତାହେଲେ ସେ ଖେଳରେ ତମେ ଜିତିକି ବି କାନ୍ଦିବ, କାରଣ ମୁଁ ହାରିବି ହିଁ ସେମିତି।
ଖୁସି ବଦଳରେ ଦେଲୁ ମତେ ଖାଲି ଯନ୍ତ୍ରଣା, ଭୁଲିବାକୁ ଚାହିଁଲେ ବି ତତେ ଭୁଲି ପାରେ ନା। ଓ ଭାବିଥିଲି ଯାହାକୁ ମୁଁ ମୋ ସୁନା କଣ୍ଢେଇ, ଏକା କରି ଅଧା ବାଟେ ଚାଲିଗଲା ଭଣ୍ଡେଇ, ଜାଳି ଦେଲୁ ତୁ ଯେମିତି ମୋ ପ୍ରେମ କାହାଣୀ।
ଆରେ ସାର୍, ଆପଣ ଏଠି?
ହଁ, ଏଇଠି ଗୋଟେ ଅଫିସର ମିଟିଂ ଥିଲା ତ ଆସିଥିଲି। ତମେ ଏଠି ଅଫିସ ଆସିନ?
ଆକ୍ଚୁଆଲି ସାର୍, ଆଜି ମୋ ୱାଇଫର ବର୍ଥଡେ ତ, ସେଥିପାଇଁ ମୁଁ ଅଫିସରୁ ଛୁଟି ନେଇଛି।
ଓ, ହାପି ବର୍ଥଡେ।
Thank you.
ଠିକ୍ ଅଛି, ଏନ୍ଜୟ କର, ମୁଁ ଆସୁଛି।
Okay sir. ଇଏ ହେଉଛନ୍ତି ଆମ ବସ୍, ନେନା ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଓନର। ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲେ, ହେଲେ ସେ ଝିଅ ତାଙ୍କୁ ଧୋକା ଦେଇଦେଲା।
ସାର୍ଙ୍କ ପାଖରେ ଜବ୍ ନଥିବାରୁ ସେ ଝିଅ ତାଙ୍କୁ ବାହା ପାଇଁ ମନା କରିଦେଲା। ହେଲେ ସାର୍ ଦେଖ, ଏବେ ଏତେ ବଡ଼ କମ୍ପାନୀର ମାଲିକ। ସେ ଝିଅ ବହୁତ ଅନଲକି, ସେ ଏବେ ବହୁତ ପସ୍ତଉଥିବ। ହଉ ଠିକ୍ ଅଛି, ତମେ ଟିକେ ଥାଅ, ମୁଁ ଏଠି ପେମେଣ୍ଟଟା ଦେଇକି ଆସୁଛି, ହେଲା।
କି ଲାଭ ପାଇଲୁ କହ ମତେ ଧୋକା ଦେଇକି? ତୁ ବି କାନ୍ଦିବୁଲୋ ସେମିତି, ତୁ ବି କାନ୍ଦିବୁଲୋ ସେମିତି, ତୁ ବି କାନ୍ଦିବୁଲୋ ସେମିତି, ତୁ ବି କାନ୍ଦିବୁଲୋ ସେମିତି।
ହ୍ୟାଲୋ, ପ୍ରେମ ସାର୍ ଆଜି ବି ଆଉଥରେ ପିଇକି ଆସିଛନ୍ତି।
ଠିକ୍ ଅଛି, I am coming.
ଆଜ୍ଞା ସାର୍।
ଆରେ, ମୋ ଫୋନ୍! ଧନ, ଧନ, ଟିକେ ଫୋନ୍ଟା ଆଣିବ।
ତମେ ବି ନା ସବୁବେଳେ ଭୁଲି ଯାଉଛ। ନିଅ।
ଠିକ୍ ଅଛି, ମୁଁ ଆସୁଛି।
ଯାଅ। ହ୍ୟାଲୋ, ମୁଁ ପ୍ରୀତି କହୁଛି।
ଯେତିକି ମୋ ଆଖିରେ ଲୁହ ତୁ ଦେଇଛୁ, ମନେ ରଖିଛୁ ନା ପ୍ରିୟା ଭୁଲି ତୁ ଯାଇଛୁ।
ହଁ, କୁହ।
ଟିକେ ଆସିପାରିବ କିଛି ସମୟ ପାଇଁ?
ବହୁତ ଲେଟ୍ କରିଦେଇନ? ମୁଁ ଆସୁଛି।
ଓ ଯେତିକି ମୋ ଆଖିରେ ଲୁହ ତୁ ଦେଇଛୁ, ମନେ ରଖିଛୁ ନା ପ୍ରିୟା ଭୁଲି ତୁ ଯାଇଛୁ। ମିଛ ଥିଲା ୱାଦା ତୋର ଯାହା ସବୁ କରିଥିଲୁ, ତୁ ସିନା ଭୁଲି ଗଲୁ, ତତେ ଭୁଲି ପାରୁନି ମୁଁ। ତୁ ବି କାନ୍ଦିବୁଲୋ, ତୁ ବି କାନ୍ଦିବୁ, ତୁ ବି
ଯୋଉ ସାଙ୍ଗ ତା ଲାଇଫର ଟିକି ନିକି ଡିଟେଲ୍ସ ମୋତେ କହୁଥିଲା, ତାର ସୁଖ ଦୁଃଖ ସବୁ କିଛି ମୋ ସହିତ ସେୟାର କରୁଥିଲା, ସେ ଆଜି ତା ଜୀବନର ଏତେ ବଡ଼ ଡିସିସନ୍ ମୋତେ ଲୁଚେଇକି ରଖିପାରିଲା। ଭାବିଲା ମୁଁ କିଛି ଜାଣିପାରିବିନି। ଯେବେଠୁ ତୋ ଆଖିରେ ଲୁହ ଦେଖିଛି, ମୁଁ ସେବେଠୁ ସେ ଝିଅର ପଛରେ ପଡ଼ିଛି। ମୁଁ ଜାଣିପାରୁନି, ସେ ଝିଅ ତୋତେ ଏତେ ବଡ଼ ଧୋକା ଦେଇ ସାରିଲା ପରେ ବି ତୁ ତାକୁ ଏତେ ଝରୁଛୁ କାହିଁକି?
ସେ ଝିଅ କିଏ ଜାଣିଛୁ? ସେ ହେଉଛି ସେ ଛୋଟବେଳର ନୈନା। ଭାବିଥିଲି ତତେ ଆଉ ତାକୁ ସରପ୍ରାଇଜ ଦେବି, ହେଲେ ସେ ଆଉ ଆଗ ଭଳିଆ ନାହିଁ, ବହୁତ ଚେଞ୍ଜ ହେଇସାରିଛି ସେ। ତାକୁ ଏବେ ଭଲ ପାଇବା ଦରକାର ନାହିଁ, ଭଲ ଲାଇଫଷ୍ଟାଇଲ ଦରକାର। ସେଥିପାଇଁ ସେ ମୋଠୁ ଅଲଗା ହେଇଯାଇଛି। ମୁଁ ଚାହିଁଥିଲେ ସେଇଦିନ ହିଁ ତାକୁ ସବୁ ସତ କଥା କହିପାରିଥାନ୍ତି, ହେଲେ କିଛି ଲାଭ ନାହିଁ। ଟ୍ରୁ ଲଭ୍ ଏ ଦୁନିଆରେ ଏକ୍ଜିଷ୍ଟ ହିଁ କରୁନି।
ମିଛକୁ ତୋର ସତ ଭାବିକି କେତେ ରାତି କାଟିଛି ମୁଁ ଲୁହ ପିଇକି। ତୁ କି ବୁଝିବୁ ଯନ୍ତ୍ରଣା ମୋର, ଆଉ କା ସାଥିରେ ଯେବେ ତତେ ଦେଖୁଛି। ତୋ ପାଇଁ ପ୍ରେମ ଖେଳ ବୋଧେ, କାହା କାହା ସାଥେ ଖେଳୁଛୁ ତୁ? ଯେବେ ଭାଙ୍ଗିବ ତୋ ହୃଦୟ ଲୋ, ସେବେ ବୁଝିପାରିବୁ ତୁ। ତୁ ବି କନ୍ଦିବୁଲୋ, ତୁ ବି କାନ୍ଦିବୁ, ତୁ ବି କନ୍ଦିବୁଲୋ, ତୁ ବି କାନ୍ଦିବୁ, ତୁ ବି କନ୍ଦିବୁଲୋ, ତୁ ବି କାନ୍ଦିବୁ, ତୁ ବି କନ୍ଦିବୁଲୋ, ତୁ ବି କାନ୍ଦିବୁ।
ତୁ କାହିଁକି ଯାଉଛୁ ତା ପାଖକୁ? ସେ ତ ଏବେ ଆଉ କାହାର ହେଇସାରିଲାଣି।
ଭାଙ୍ଗି ଦେଇକି ତୁ ମୋ ବାଲି ଘର, ଆଉ କାହା ତରୁ ଏବେ ନାଉ ସିନ୍ଦୁର। ଓ ନଥିଲୁ ବୋଧେ ତୁ ଭାଗ୍ୟରେ ମୋର, ମୋ ପାଇଁ ସପନ ତୁ ଲୋ ଆଉ କାହାର।
ତୁମେ ସେଇ ପ୍ରେମ ବୋଲି ମୋତେ ଆଗରୁ କହିଲନି କ'ଣ ପାଇଁ? କ'ଣ ପାଇଁ ସବୁ ଜାଣିକି ଚୁପ୍ ଥିଲ? ସରି, ମୁଁ ତୁମକୁ କଷ୍ଟ ଉପରେ କଷ୍ଟ ଦେଇଛି।
ପ୍ରୀତି, ଗୋଟେ ବ୍ୟାଡ୍ ନ୍ୟୁଜ୍।
କ'ଣ?
ପ୍ରେମ ସାର୍ ଆଉ ନାହାନ୍ତି, ସେ ସୁସାଇଡ଼ କରିଦେଇଛନ୍ତି।
ମୁଁ ଯଦି ମରିଯାଏ ଦେଖିବାକୁ ଆସିବୁ ତୁ, ପାଉଥିଲା ଯିଏ ଭଲ ତତେ ଦୁନିଆରେ ନାହିଁ ଆଉ।
ମାରିଦେଲ ନା ଗୋଟେ ନିରୀହ ପିଲାକୁ, ଏବେ ଖୁସି ତ?
କ'ଣ ଭୁଲିଗଲ ନା ମତେ? ଭୁଲିଗଲ ନା ମତେ?
ସେ ଯଦି ଜାଣିନି ତୁ ତାର ପିଲାବେଳର ପ୍ରେମ ବୋଲି, ତାହେଲେ ସେ ତୋତେ ଆକ୍ସେପ୍ଟ କେମିତି କଲା?
ତାର କ୍ଲୋଜ୍ ହେବା ପାଇଁ କିଛି ଲୋକାଲ ଗୁଣ୍ଡାଙ୍କୁ ହାୟର କରିକି ତା ପଛରେ ଲଗେଇଲି।
ମୁଁ ଲାଇଫ୍ ସାରା ତମ ସହିତ ଷ୍ଟ୍ରଗଲ୍ କରିପାରିବିନି।
ଆଉ ଫାଇନାଲି ଆଫ୍ଟର ଅଲ୍ ଗୋଟେ ଦିନ ତାର କ୍ଲୋଜ୍ ବି ହେଇଗଲି। ମୁଁ କିଛି ଟାଇମ୍ କହିଥିଲି ନା ତତେ, ଏ ଦୁନିଆରେ ଟ୍ରୁ ଲଭ୍ ଏକ୍ଜିଷ୍ଟ ହିଁ କରେନି। ସିରିୟସଲି ସେଇଆ ହିଁ ହେଲା। ସେଥିପାଇଁ ମୁଁ ତତେ କିଛି କହିପାରିଲିନି। ବାସ୍ ତାର କ୍ଲୋଜ୍ ହେଇକି ଜାଣିବା ପାଇଁ ଚାହିଁଲି, ବଟ୍ ଏମିତି ହବ ବୋଲି କେବେ ଜାଣିନଥିଲି।
ମୁଁ ଲାଇଫ୍ ସାରା ତମ ସହିତ ଷ୍ଟ୍ରଗଲ୍ କରିପାରିବିନି। ଟିକେ ଆସିପାରିବ? କିଛି କଥା।
ସିଏ ଏବେ ବି ବଞ୍ଚିଛି, ସିଏ ଏବେ ବି ବଞ୍ଚିଛି। ତୁ ଶୋଇପାରୁଛୁ? ତୁ ଶୋଇଛୁ? ଆରେ ଉଠ, ଆରେ ଉଠ, ଆରେ ଉଠ।
ସାର୍ ନମସ୍କାର।
Hello mister Sanjay.
Sir, ମୋତେ ଡାକିଥିଲେ କି?
କଂଗ୍ରାଚୁଲେସନ୍, ଆଜିଠୁ ତମେ ନୈନା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର 10% ସେୟାର ହୋଲ୍ଡର।
ସାର୍, ବୁଝିପାରିଲିନି ସାର୍।
ଆଜିଠୁ ତୁମେ କମ୍ପାନୀର ଏମ୍ପ୍ଲୟି ନୁହଁ, 10% ସେୟାରର ମାଲିକ।
ସାର୍, କ'ଣ କହୁଛନ୍ତି? ମୁଁ ପୁଣି ମାଲିକ?
ପ୍ରେମ ଆମକୁ ଛାଡ଼ିକି ଯିବା ପୂର୍ବରୁ ଏ କମ୍ପାନୀର କିଛି ଭଲ ଏମ୍ପ୍ଲୟିଜ୍ମାନଙ୍କୁ କିଛି ପରସେଣ୍ଟର ମାଲିକାନା ଦେଇ ଦେଇଯାଇଛି। ମୋର ବିଶ୍ୱାସ ତମେ ଜଣେ ଭଲ ଏମ୍ପ୍ଲୟି, ଆଉ ଏଇ ଦାୟିତ୍ୱକୁ ସେ ତମ ହାତରେ ଦେଇ କିଛି ଭୁଲ କରିନି।
ଓ ମାଇ ଗଡ୍, ମୋର ବିଶ୍ୱାସ ହଉନି। ମୁଁ ଗୋଟେ ସାଧାରଣ ଏମ୍ପ୍ଲୟି ଆଜି ଏ କମ୍ପାନୀର 10% ମାଲିକ।
ଏଇ ନିଅ ପ୍ରପର୍ଟି ପେପର୍ସ, ଟେକ୍ ଇଟ୍। ଆଉ ବାକି ସବୁ ଫର୍ମାଲିଟି ସରିଲା ପରେ ତମ ଆକାଉଣ୍ଟକୁ ସମଥିଙ୍ଗ 30 କ୍ରୋଡ଼ ଟ୍ରାନ୍ସଫର କରିଦିଆଯିବ।
Thank you sir, ଆସୁଛି।
आपने जिस व्यक्ति को कॉल किया है वह अभी दूसरी कॉल पे व्यस्त है।
ହ୍ୟାଲୋ,
କ'ଣ ମ୍ୟାଡ଼ାମ୍, ଫୋନ୍ ସୁଇଚ୍ ଅଫ୍ ନା ନମ୍ବର ବିଜି?
କିଏ ତମେ?
ମୁଁ କିଏ ଜାଣିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ଏଇ ଝିଅ କିଏ ଆଉ ତା ସହିତ ତମ ସ୍ୱାମୀର ସମ୍ପର୍କ କ'ଣ। ମୁଁ ଲୋକେସନ ପଠେଇ ଦେଇଛି, ଯଦି ବିଶ୍ୱାସ ହଉନି ନିଜ ଆଖିରେ ଦେଖିନବ ଆସ।
ଭାବିଥିଲି ପ୍ରେମ ପାଇ ତୋର ସବୁ ପାଇଗଲି, ତତେ ପାଇବା ପାଇଁ ନିଜକୁ ମୁଁ ଭୁଲିଗଲି। ଭାବିଥିଲି ପ୍ରେମ ପାଇ ତୋର ସବୁ ପାଇଗଲି, ତତେ ପାଇବା ପାଇଁ ନିଜକୁ ମୁଁ ଭୁଲିଗଲି। ମୁଁ ତତେ ବିଶ୍ୱାସ କରିକି ଆଜି ଯାଏ ପସ୍ତଉଛି, ପ୍ରେମ ନାଁରେ।
ଆରେ ସରି ସରି, ଟିକେ ଲେଟ୍ ହେଇଗଲା।
ମୁଭି ଟାଇମ୍ କେତେବେଳେ ଥିଲା? 6ଟା ବେଳେ ନା? ଆସିକି 6ଟା 10 ହେଲାଣି, ତମର ଏତେ ଲେଟ୍? ଆଉ କାହିଁକି ମୁଭି ଯିବା? ତମେ ତମ ଘରକୁ ପଳାଅ।
ଶୁଣ ତ ଟିକେ, କ'ଣ ହେଇଛି।
ମତେ ଏକ୍ସପ୍ଲେନେସନ ଦେବା ଦରକାର ନାହିଁ, ମୁଁ ମୋ ଘରକୁ ଚାଲିଲି, ବାଏ।
ଯେତିକି ମୁଁ ପାଇଛି ଦୁଃଖ ଆଉ ନ ପାଉ କୋଉ ପ୍ରେମିକ। ମିଛ ପ୍ରେମ ମିଛ ଏ ଦୁନିଆ, ସତ ଖାଲି ଏ ଦୁଃଖ। କାହାକୁ ମୁଁ କହିବି ଦୁଃଖ, କେହି ନାହିଁ ମୋର ନିଜର। ଯିଏ ତ ନିଜର ଥିଲା ଦେଇ ଦେଲା ଜହର। ମୋ ପ୍ରେମ ସତ ଥିଲା ଯଦି ଦିନ ଆସିବ ଏମିତି, ଯେତିକି ତୋ ପାଇଁ ଆଖି ମୋ ଲୁହ ଝରେଇଛି, ତୁ ବି କନ୍ଦିବୁଲୋ ସେମିତି, ତୁ ବି କନ୍ଦିବୁଲୋ ସେମିତି, ତୁ ବି କନ୍ଦିବୁଲୋ ସେମିତି, ତୁ ବି କନ୍ଦିବୁଲୋ ସେମିତି। ଓ ନା। ଭାବିବାକୁ ନାହିଁ ଆଉ କିଛି, ସବୁ ମୁଁ ହାରି ଦେଇଛି। ଯାହା ଥିଲା ପ୍ରେମ ତୋ ପାଇଁ ଘୃଣା ହେଇ ସାରିଛି। ଓ ପ୍ରେମ ମୋର, ବୁଝିଲୁନି ତୁ ଏତେ ଭଲ ପାଇକି କି ଲାଭ।
ତମକୁ ବହୁତ ଖୁସି ଲାଗୁଥିବ ନା?
ଖୁସି, ଖୁସି, ଖୁସି ଆଉ ଦୁଃଖ ତ ସେ ଫିଲ୍ କରିପାରିବ ଯାହା ପାଖରେ ଗୋଟେ ହୃଦୟ ଥିବ। ହେଲେ ମୋ ହୃଦୟ ଯିଏ ଥିଲା, ମୋ ଜୀବନ ଯିଏ ଥିଲା, ତାକୁ ତ ତମେ ମାରିଦେଇଛ। ମୁଁ ଚାହିଁଥିଲେ ସେଇଦିନ ତମକୁ ସେଇଠି ମାରିପାରିଥାନ୍ତି। ହେଲେ ଜାଣିଛ, ଶୁଣ, ଆଉ କେତେ ଦିନ, ଆଉ କେତେ ଦିନ ଏମିତି ବସିକି ପିଇବୁ ତୁ?
ଯେପର୍ଯ୍ୟନ୍ତ ପିଇ ପିଇ ମରି ନ ଯାଇଛି।
ଦେଖ, ତୁ ଏମିତି ପାଗଳଙ୍କ ପରି ହନି। You are just a bloody successful person ୟାର।
ମୁଁ ସକ୍ସେସଫୁଲ ହେଇଛି କାହା ପାଇଁ? କାହା ପାଇଁ ମୁଁ ସକ୍ସେସଫୁଲ ହେଇଛି କହ? ଯାହାକୁ ମୁଁ ପାଇପାରିଲିନି ନା, କ'ଣ ଲାଭ ଏଇ ସକ୍ସେସଫୁଲ ଲାଇଫର?
ତାହେଲେ କ'ଣ ଚାହୁଁଛୁ ତୁ? କ'ଣ ଚାହୁଁଛୁ?
I wanna fly, I wanna die.
ଦେଖ ପ୍ରେମ, ମୁଁ ସେ ଝିଅକୁ ଜମା ଛାଡ଼ିବିନି, ମୁଁ ତାର ମର୍ଡର କରିଦେବି।
ଆରେ ଆରେ, ଶୁଣ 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 ଶୁଣ, ମୁଁ ଜୋକ୍ କରୁଛି, ରିଲାକ୍ସ। ଶୁଣ, ମୁଁ ଜାଣିଛି ମୋର ଯଦି କିଛି ବି ହୁଏ ନା, ତୁ ସେ ଯିଏ ବି ହଉ, ତୁ କାହାକୁ ବି ଛାଡ଼ିବୁନି, ମୁଁ ଜାଣିଛି। ବଟ୍ ଏତିକି କଥା ମନେ ରଖିଥା, ତତେ ମୋ ପ୍ରମିସ୍, ଯଦି ମୋର କିଛି ହେଇଯାଏ ନା, ତୁ ତାର କିଛି ବି କରିବୁନି, ତତେ ମୋ ପ୍ରମିସ୍। ଶୁଣ, ଯଦି ମୋର ସତରେ କେବେ କିଛି ହେଇଯାଏ ନା, ତାହେଲେ ମୋତେ କୋଉ ସ୍ୱର୍ଗଦ୍ୱାର କି ମଶାଣି ନବୁନି, ଏଇଠି ହିଁ ମୋ ଶବ ସତ୍କାର କରିବୁ ତୋ ନିଜ ହାତରେ, ନିଜ ହାତରେ, ନିଜ ହାତରେ।
ତୁ ବି କନ୍ଦିବୁଲୋ ସେମିତି, ତୁ ବି କନ୍ଦିବୁଲୋ ସେମିତି, ତୁ ବି କନ୍ଦିବୁଲୋ ସେମିତି, ତୁ ବି କନ୍ଦିବୁଲୋ ସେମିତି।